Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
କାର୍ଯ୍ୟଫର୍ଦ୍ଦ 9, ଶିକ୍ଷଣ କାର୍ଯ୍ୟ 1। ଆସ କବିତାଟିକୁ ଆବୃତ୍ତି କରିବା। ଆଚ୍ଛା, ଆଜି ଆମେ ଆଉ ଗୋଟେ ବଢ଼ିଆ କବିତା ଅଛି, ତାକୁ ଆମେ ଆଜି ଆବୃତ୍ତି କରିବା। କବିତାଟିର ନାଁ ହେଉଛି ଶୀତ ଆମ ମିତ। ଆଚ୍ଛା, ମଠୁଆ ରାତିର କାଠୁଆ ଜାଡ଼ ଭାଙ୍ଗି ପକାଇବ ପଞ୍ଜରା ହାଡ଼। ସିରି ସିରି ବା କାଲୁଆ ଶୀତ, ଚନ୍ଦନ ପରିକା ଦେହକୁ ହିତ। ମୂଳା ବନ୍ଧାକୋବି କୋଶଳା ଶାଗ, ଧନିଆ ପାଳଙ୍ଗ ପାଟିକୁ ବାଗ। କାଣି ନଈ ପାଣି ଅକାତ କାତ, କୋଲ ମାରିଯାଏ ସଭିଙ୍କ ହାତ। ରିମା ସୀମା ଉମା ଗାଆନ୍ତି ଗୀତ, ଶୀତ ପରା ଜାଣ ଆମରି ମିତ। ଆରେ ବାহ, ବଢ଼ିଆ କବିତାଟିଏ। କ'ଣ? ମଠୁଆ ରାତିର କାଠୁଆ ଜାଡ଼। ଶୀତ ଯେତେବେଳେ ଜୋରରେ ପଡ଼େ ଆମେ କହୁ କ'ଣ ଆଜି ପୁରା ଜୋରରେ ଜାଡ଼ ହେଉଛି, କାଠୁଆ ଜାଡ଼ ହେଉଛି, ନାଇଁ? ଏତେ ଜୋରେ ଶୀତ ହେଉଛି ଯେ ମାନେ ଯେମିତି ପଞ୍ଜରା ହାଡ଼ଟେ ଆମର ଭାଙ୍ଗିଯିବ। ସିରି ସିରି ବା କାଲୁଆ ଶୀତ, ସେଥିରେ ପୁଣି ଧୀରେ ଧୀରେ କରି ପବନ ବହୁତ ହୁଏ, ଶୀତ ହେଉଛି ପୁଣି ତା ଦେହରେ ପବନ ବହୁଛି, ଆହୁରି ବେଶୀ ଶୀତ ଲାଗିବ। ଚନ୍ଦନ ପରିକା ଦେହକୁ ହିତ, ଏଇଟା କିନ୍ତୁ ଆମ ଦେହ ପାଇଁ ଭାରି ଭଲ। ମୂଳା, ବନ୍ଧାକୋବି, କୋଶଳା ଶାଗ, ଧନିଆ, ପାଳଙ୍ଗ ଏସବୁ ସେ ଶୀତ ଦିନେ ମିଳେ। ତ ପାଟିକୁ ବାଗ ମାନେ ପୁରା ମନ ଭରିକିରି ଆମେ ସବୁ ଖାଉ, ବନ୍ଧାକୋବି ବେଶୀ ଖାଉ, ନାଇଁ? ଆଚ୍ଛା, କାଣି ନଈ ପାଣି ଅକାତ କାତ, କୋଲ ମାରିଯାଏ ସଭିଙ୍କ ହାତ। ପୁରା ପାଣି ସବୁ ପୁରା ଥଣ୍ଡା ହେଇଥାଏ, ବରଫ ହେଇଥାଏ, ତମେ ଜମା ଗାଧାଅନା। ଶୀତ ଦିନେ ଗାଧାଅ? ଭାରି ଡରି ଡରିକିରି ଗାଧଉଥିବ, ନାଇଁ? ତ ପୁରା ଏକଦମ ଏତେ ଥଣ୍ଡା ଯେ ହାତ କୋଲ ମାରି ଯାଉଥିବ। ରିମା ସୀମା ଉମା ଗାଆନ୍ତି ଗୀତ, ଶୀତ ପରା ଜାଣ ଆମରି ମିତ। ତ ଏମାନେ ସବୁ ଗୀତ ଗାଉଛନ୍ତି ଯେ ଶୀତ ହେଉଛି ଆମର ମିତ ବୋଲି। ଆଚ୍ଛା, ତ ବଢ଼ିଆ କବିତାଟିଏ ଥିଲା, ଆମେ କବିତାଟିଏ ଆବୃତ୍ତି କରିନେଲେ, ତାର ଅର୍ଥ ମଧ୍ୟ ବୁଝିଗଲେ। ଏବେ ଚାଲ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2। ଆସ ତଳେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। ଆଚ୍ଛା, କ ସ୍ତମ୍ଭରେ କିଛି ଶବ୍ଦ ଅଛି, ଖ ସ୍ତମ୍ଭରେ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଅଛି। ଆଚ୍ଛା, ତ ଆମେ ତାକୁ ଗାର ଟାଣିକି ଯୋଡ଼ିଦେବା। ମଠୁଆ ରାତି, ମଠୁଆ ରାତି କ'ଣ? ଶୀତ ଦିନର ଧୀର ରାତି। ଶୀତ ଦିନେ ରାତିଟା ବହୁତ ବଡ଼ ଥାଏ, ନାଇଁ? ଭୁଲ କହିଲି। ମଠୁଆ ରାତି ଶୀତ ଦିନର ଧୀର ରାତି, ତ ଏଟାକୁ ଏହା ସହିତ ଗାର ଟାଣି ଯୋଡ଼ିଦେବା। କାଠୁଆ ଜାଡ଼, କାଠୁଆ ଜାଡ଼ ହେଉଛି ଘନ ଥଣ୍ଡା, ଭାରି ଥଣ୍ଡା, ତାକୁ ଏହା ସହିତ ଗାର ଟାଣି ଯୋଡ଼ିଦେବା। ସିରି ସିରି ବା ସୁଲୁସୁଲିଆ ପବନ, ଦେହକୁ ହିତ, ଦେହ ପାଇଁ ଉପକାରୀ, ଦେହ ପାଇଁ ଭଲ। ପାଟିକୁ ବାଗ, ଖାଇବାକୁ ମଧୁର। ସବୁକୁ ଆମେ ଗାର ଟାଣିକି ଯୋଡ଼ିଦେଲେ। ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3 ଆରମ୍ଭ କରିବା ପୂର୍ବରୁ ତମକୁ ଗୋଟେ କଥା ମନେ ପକାଇ ଦିଏ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକିନା ତୁମେ ଜମା ସବସ୍କ୍ରାଇବ୍ କରୁନ, ସେମିତି ପଳଉଛ, ନାଇଁ? ଖାଲି ଦେଖିଦେଉଛ, ଉତ୍ତର ଲେଖିଦେଉଛ ଆଉ ପଳଉଛ। ଆଚ୍ଛା, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ତୁମର ସୁବିଧା କ'ଣ ହେବ ଜାଣିଛ?
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆଗ ପହଞ୍ଚିଯିବ। ଠିକ୍ ଅଛି? ତେଣୁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଜାଣିପାରିବ ମୁଁ କେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ଆଚ୍ଛା, ତ ଏବେ ଚାଲ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ସିରି ସିରି ପରି ନିଜ ମନରୁ କିଛି ଯୋଡ଼ି ଶବ୍ଦ ଲେଖିବା। ଯେମିତି ସିରି ସିରି, ସେମିତି ଥିରି ଥିରି, ଭିରି ଭିରି, କିରି କିରି, ତିନୋଟି ଯୋଡ଼ି ଶବ୍ଦ ଆମେ ଲେଖିନେଲେ। ଶିକ୍ଷଣ କାର୍ଯ୍ୟ 4, ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଯେମିତି ବାର ହେଲା ପବନ, ସମୀର, ସେମିତି ରାତି, ରାତିର ହେଲା ରାତ୍ରି, ନିଶା, ରଜନୀ ମଧ୍ୟ ଅଛି। ଆକାଶ, ଆକାଶର ହେଲା ବ୍ୟୋମ, ଗଗନ। ରବି, ରବି ହେଲା ସୂର୍ଯ୍ୟ ଆଉ ସବିତା। ନଦୀ, ନଦୀ ହେଲା ତଟିନୀ ଆଉ ସରିତା। ତୁମେମାନେ ଏଇ ପ୍ରତିଶବ୍ଦ ଗୁଡ଼ିକୁ ମନେ ରଖିବ, ମୁଖସ୍ଥ କରିନେବ, ଯେମିତିକି ପରୀକ୍ଷାରେ ଆସିଲେ ତୁମକୁ ଲେଖିବାକୁ ସୁବିଧା ହେବ, ମନେ ପଡ଼ିଯିବ। ଠିକ୍ ଅଛି? ତେଣୁ ଆଜିର କାର୍ଯ୍ୟଫର୍ଦ୍ଦଟି ଏଇଠି ରଖିବା। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.